ପୁଣି ହେଇକି ଏଠି ପଡ଼ିଛି।
ଏଇ ଦେଖନ୍ତୁ।
ମାନେ ଭିତରକୁ ନ ଯିବା ପାଇଁ।
ଜୁମ୍ କର, ଜୁମ୍ କର।
ସେମିତି ଥୁଆ ହେଇଛି।
ରାତିରେ ଏଠି ଗୁଣି କରିବାକୁ ବି ଆସନ୍ତି, ସିନ୍ଦୁର, ଶଙ୍ଖା।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ସୁଖ ଟିକେ ବହୁତ ଭଲ ଅଛି। ଆମେ ଏବେ ଆଇଛୁ ଆମ ଗାଁଠୁ ପାଖରେ ସେ ଦୂର ହେବ, ସେ 5 କିଲୋମିଟର ହେବ।
ପାଖାପାଖି ହବ।
ସେ ଜାଗାଟା ହେଉଛି
ବହୁତ ଖତରନାକ ଜାଗା।
ମାଣିପଦା ଜାଗାଟା, ପ୍ଲେସ୍ଟା ଦେଖିପାରୁଛନ୍ତି। ଏଇ ଜାଗାଟାକୁ ଆମର ରାତିରେ ଏ ଜାଗାକୁ ଆମର ଆସିବାର ଅଛି, ସେଥିଲାଗି ଦିନରେ ଏ ଜାଗାଟା ମୁଁ ଦେଖାଇ ଦେଉଛି। ଏ ଜାଗା ତା ଭିତରକୁ ଅଛି। ଗୋଟେ ଜାଗାରେ କହୁଛନ୍ତି ରାତିରେ ସେ ଜାଗାରେ କିଏ ଚିଲଉଛି ବୋଲିକା, ଜାଣିନୁ ତ ସେଥିଲାଗି ଭିତରକୁ ଆମେ ଯାଉଛୁ ଏଥର। ଦିନଟାରେ ଦେଖିବା ଜାଗାଟା କେମିତି କ'ଣ। ରାତି ହେଲେ ଏ ଜାଗାରେ ଭୁଲରେ ବାଟରେ କିଏ ଆସନ୍ତିନି।
ହେବି ଖତରନାକ।
ଆପଣ ଦେଖିବେ ୟୁଟ୍ୟୁବରେ ଯେଉଁମାନେ ବଡ଼ ୟୁଟ୍ୟୁବ୍ ଦେଇଥିଲେ ରାଜ ଭାଇ, ସେ ବି ତାଙ୍କର ଆଇଥିଲେ, ସେ ଆଗକୁ ଆଇଥିଲେ। ଆମେ ସେଥିଲାଗି ଏଠିକି ଏଠି ଜାଗା ହୋଇଛୁ।
ହଁ, ଚାଲ ସେଠି।
ଏଇପଟେ ବାଟ ଅଛି, ଚାଲ। କୋଉଟା ଗଛ ପରିକା ଲାଗିଛି ନା?
ବହୁତ ଖତରନାକ ଜାଗା ଭାଇ। ଭାଇ ଦେଖନ୍ତୁ, ଦିନ ବେଳେ ବି ବିଲୁଆ ବୁଲୁଛନ୍ତି।
ଦିନରେ ବି ଏଠି ବୁଲିବା ବୋଲୁଛନ୍ତି, ତ ରାତି ହେଲେ ଏଠି କ'ଣ ହବ ଆଜି ବୁଝି ହେଉନି। ତ ରାତିରେ ତ ଏ ଜାଗାକୁ ଆସିବାର ଅଛି ଭାଇ, ଦେଖନ୍ତୁ।
ଏଇ ଦେଖନ୍ତୁ, କ'ଣ ଲାଲିରେ କ'ଣ ବନ୍ଧା ହେଇଛି ଏଠି।
ଏଠି ନିମ ଗଛରେ କ'ଣ ବନ୍ଧା ହେଇଛି ରେ?
ଏଇଠି ଘର ହେଇଛି ଏଠି।
ସେଠି ଗୋଟେ ଘର, ଆଉ ଗୋଟେ ଆଗରେ ଘର ହେଇଛି।
ଧଇଲି ଧ।
ଏଇ ଦେଖନ୍ତୁ, ଏଠି କ'ଣ ଗୋଟେ ବନ୍ଧା ହେଇଛି। ଚାଲ ଯିବା ଆମେ। ଭାଇ, ଖାଲି ଜାଗା ଦେଖନ୍ତୁ, କେତେ ଖତରନାକ ଜାଗା ହେଇଛି।
ଆମର ଆଉ ଦିଟା ପିଲା ଆସିଗଲେ।
ଭାଇ ଦେଖ, ଆମର ଆଉ ଦିଟା ପିଲା ଆସିଗଲେ, କିସି ଆଉ ଗୋଟେ କିଏ ଜଣା ପଡ଼ୁନି, ପାଖକୁ ଗଲେ ଜଣା ପଡ଼ିବ।
ଦିନରେ ଏଠି ଭାଲୁ ଫାଲୁ କିଛି, ଭାଲୁ କହୁଛି, ବିଲୁଆ ବି ବାହାରି ପାରନ୍ତି।
ବିଲୁଆ ଭାଇ ଦେଖ, ଭାଇ ଜାଗା ଦେଖ, କେତେ ଖତରନାକ ଜାଗା ହେଇଛି। ଭାଇ ଦେଖ, ଗେଣ୍ଡା ମେଣ୍ଡା ସବୁ ଚାଲୁଛନ୍ତି। ଭାଇ ଦେଖ।
ବହୁତ ପୁରୁଣା ଘର ଏଗୁଡ଼ା।
ବହୁତ ବହୁତ ପୁରୁଣା। ଭାଇ, କେତେ କଷ୍ଟରେ ଆମେ ଭିତରକୁ ଆଇଛୁ। ଭାବୁଥା ଆମେ ଟିକେ ରାତିକି ଆସିବୁ। ଭାଇ, ଖାଲି ଘରଟାକୁ ଦେଖ, ପୁରା ଗଛ ମଛ ଚଢ଼ି।
ଦୂରେଇକି ରହ।
ଆରେ ଭାଇ, ଭାଲୁ ଫାଲୁ କିଛି ଖାଇପାରନ୍ତି ନା।
ବିଲ ଫିଲ।
ଭାଇ, ଖାଲି ଜାଗାଟା ଦେଖନ୍ତୁ, ହେବି ଖତରନାକ ଜାଗା। ଭାଇ, ଟିକେ ଘର ଭିତରକୁ ଖାଲି ଦେଖନ୍ତୁ।
ଭାଇ, ଟିକେ ନା ଇଆଡ଼େ ଭାଇ, କ୍ୟାମେରାଟା ବୁଲେଇନି।
ହଁ, ଏଗୁଡ଼ା ଚେୟାର ପଡ଼ିଛି ଦେଖନ୍ତୁ ଭାଇ, ପୁରା ଚେୟାର ପଡ଼ିଛି। ସେ ଚେୟାର ଉପରେ ରାତିରେ ବୋଧେ କିଏ କ'ଣ ହେଇଛି, ପୁରା ଚେୟାର ଥୁଆ ହେଇଛି ଦେଖନ୍ତୁ ଭାଇ, କେତେ ଖତରନାକ ଭାବନ୍ତୁ ଭାଇ। ଫେର ରାତିକୁ ଆମେ ଏଠିକି ଆସିବୁ। ତ ଆମର ଆଉ ଗୋଟେ ନୂଆ ମେମ୍ବର ଆସି ସାମିଲ ହେଇସାରିଲେଣି। ଆକୁ ଦେଖିଥିବେ ପ୍ରତି ବ୍ଲଗ୍ରେ। ଆ ନାଁ ହେଉଛି କୃଷି। ଆଉ ଚାଲ ଯିବା, ଏତେ ଖତରନାକ। ଚାଲ ଚାଲ।
ଆବାଜ କିଛି ଆସେ ନା କିଛି ଆସେନି?
ଏଇପଟେ ଭାଇ ତମେ ଜାଣିନ, ପୁରା ଖତରନାକ ରାସ୍ତା ଏପଟେ। ରାତିରେ ଏଇଠି କ'ଣ କହିଲ, ଭୂତ ପିଚାଶୁଣି ଏରା ସବୁ ଅଛନ୍ତି।
ଭାଇ, ଏଠି ଡାହାଣୀ ବି କୁଆଡ଼େ ଅଛନ୍ତି ରାତିରେ।
ଚିଲ୍ଲା ଚିଲ୍ଲି ବି ହୁଅନ୍ତି। ଆମେ ଥରେ ଏମିତି ଗୋଟେ ରାସ୍ତାରେ ଆସିଥିଲୁ, ଯାଇଲ ମନେ ନାହିଁ? ଆସିଥିଲୁ, ଏଇଠି ଆମେ ବସିଥିଲୁ ଭାରି। ଆସିକି ନାଟ ଦେଖିବା ଯାଇଥିଲୁ ପତାକା, ଆସିକି ଏଇଠି ବସିଥିଲୁ। ତାପରେ ଏମିତି ବଇଛୁ, 2:30 ରାତି ହେଲାଣି, ଗୋଟେ ଚିଲେଇଲା ସେ ମନ୍ଦିର ପଟୁ। ଆମେ ଏଇଠୁ କ'ଣ କଲୁ?
ହେଇ ଭାଇ, ଆଉ ଗୋଟେ ଘର।
ଛାନିଆରେ ଗାଡ଼ି
ଏଇଟା କେତେ ପୁରୁଣା ଘର, କେତେ ପୁରୁଣା ଘର ଏଇଟା?
ଇଏ ବହୁତ ପୁରୁଣା ଭାଇ ଘର।
ଇଏ ଏ ଭାଇ ଆମର ଏଇ ପାଖ ଗାଁର କୃଷି, ସେ ଏ ବିଷୟରେ ସବୁ ଜାଣିଛନ୍ତି। ଆମେ ସେଇ ବିଷୟରେ ଯାଇଛୁ ରିସର୍ଚ୍ଚ କରିବାକୁ।
ଏଇ କହିଲା ବେଲିକା ଆମେ ଆଇଛୁ ଏ ଜାଗାକୁ।
ଭାଇ, ଇଏ ବହୁତ ପୁରୁଣା ଘର।
ଭାଇ, ଖାଲି ଘରଟାକୁ ଦେଖନ୍ତୁ, କେତେ ଖତରନାକ। ଏପଟେ ପାଣି, ଏପଟେ ବିଲ, ଏଇ ମଝିରେ ଘର।
ଏଇ ଗଛ ଉପରେ ଭାଇ ରାତିରେ ସବୁ ବସନ୍ତି।
ଏଇ ଗଛ।
ଏଇ ଗଛ ଉପରେ, ଏଇ ଘର ଉପରେ ରାତିରେ ସବୁ ବସନ୍ତି।
ଭାଇ, କେତେ ଖତରନାକ।
ଲୋକ କିଏ ଦେଖିଛନ୍ତି ନା କଣ?
ହୁଁ, ଲୋକ ବି ଦେଖନ୍ତି, ଯାହା ନଜରରେ ପଡ଼ିବା କଥା।
ହଉ ଚାଲ ଦେଖିବା ଘର ଭିତର।
ଘର ଭିତରକୁ ଚାଲ।
ଏଠି କଣ ମାନେ ଥିଲେ କଣ, ସେ ମଲେ କେମିତି କଣ?
ଭାଇ, ସିଏ ମରିଛନ୍ତି, ସେ ସବୁ ମାନେ ତାଙ୍କୁ ମଦ ପିଇକି ଝଗଡ଼ାଝାଟି ହେଇକି ହଣାମରା ହୁଅନ୍ତି, ଫାଶୀ ଫାଶୀ ଦେଇଛନ୍ତି ଗଛରେ। ଏଇଠି ଗୋଟେ ପୁରୁଣା ଗଛ ଥିଲା ଆଗେ, ସେ ଗଛ ହଣା ହେଇଯାଇଛି।
ଦେଖନ୍ତୁ, ଏ ଘର ଦେଖନ୍ତୁ।
ମାନେ ଆର ମାନେ ବାଟ ହିଁ ନାହିଁ ଏ ଘରର, ମାନେ କୋଉ ଜାଗା ଯିବା ପାଇଁ ନା?
ଘରର ବାଟ ନାହିଁ, ଖାଲି ଟିକେ ଦେଖନ୍ତୁ। ଆମେ ଏଇ କଣା ବାଟେ ଆପଣଙ୍କୁ ଦେଖାଉଛୁ।
ମାନେ ଘର ଅଛି ଆର ମାନେ ବାଟ ନାହିଁ ନା କଣ?
ଏ ଘରର ବାଟ ଅଛି, କିନ୍ତୁ କୋଉ ପଟେ ଆମେ ପାଉନୁ।
ଘର ଭିତରକୁ ଗଲେ ମାଡ଼ି ଦବ ସିଏ ଆମକୁ।
କ'ଣ କହୁଛନ୍ତି? ଘର ଭିତରକୁ ଗଲେ ଏ ଭାଇ ଆମର କହୁଛନ୍ତି ମାଡ଼ିଦବ। ତାହେଲେ ଆମେ ଘର ଭିତରକୁ ଯିବା ନା ନାହିଁ? କ'ଣ କହୁଛ, ଯିବା?
ଚେଷ୍ଟା କରିବା।
ଚାଲ। ହେଇ ଏଠି କ'ଣ ଗୋଟା କବାଟ ମବାଟ ଦିଆହେଇଛି।
ବାଟ ଏପଟେ ବୋଧେ ହବ।
ବାଟ ଏଇପଟେ ବୋଧେ। ଚାଲ, ଖାଲି ଏପଟେ ଦେଖନ୍ତୁ କେତେ ଖତରନାକ।
ବନ୍ଦ ସେ ଲୋକ କରିଛନ୍ତି କେହି ନ ଯିବା ପାଇଁ ଭିତରକୁ।
ସେ ଲୋକ ବନ୍ଦ କରିଦେଇଛନ୍ତି କବାଟଟାକୁ।
ଆମେ ଯିବାଟା ବି ବଡ଼ ଭୁଲ ହେଇଯାଇପାରେ।
ଗଲେ ଭାଇ ମାଡ଼ି ବସିବ ପୁରା ଆମକୁ।
ଯଦି ତା ଭିତରକୁ ଯିବା
ଚାରି ପାଞ୍ଚ ଜଣ ଯୋଉ ଅଛନ୍ତି ପୁରା ମାଡ଼ି ବସିବେ ବେକକୁ।
ଆରେ ଦେଖ ଦେଖ, ଏଠି ଏଠି କ୍ୟାମେରା।
ଏଇ ଦେଖନ୍ତୁ, ଆଉ ଗୋଟେ।
ପୂଜା ପାଇଁ ବି ଥୁଆ ହେଇଛି।
ଗୁଣି ଫୁଣି ହେଇକି ଏଠି ପଡିଛି ଭାଇ ସବୁ।
ଏଇ ଦେଖନ୍ତୁ।
ମାନେ ଭିତରକୁ ନ ଯିବା ପାଇଁ।
ଜୁମ୍ କର, ଜୁମ୍ କର।
ଦେଖନ୍ତୁ ଖାଲି।
ଏରେ ଭାଇରେ, ନାଇଁ ତାହେଲେ ଭିତରକୁ ଯିବାନି।
ଭିତରକୁ ଯିବାନି ଆମେ। ନାଇଁ, ରାତିରେ ଫେରେ କ'ଣ କରିବା? ଏଇ ଦେଖନ୍ତୁ, ଖାଲି ଗଛ ବି ଦେଖନ୍ତୁ।
ଏଇ ମଝିରେ ଗୋଟେ ପଥର ଅଛି, ସେ ପଥର ଉପରେ ଜଣେ ବସିକି କାନ୍ଦେ ରାତିରେ, ସ୍ପଟ ଦେଖାଯାଏ ସମସ୍ତଙ୍କୁ, ସମସ୍ତେ ବି ଦେଖିଛନ୍ତି। ଯୋଉମାନେ ରାତିରେ ଏଇଠିକି ଆସନ୍ତି ତାଙ୍କ ନଜର ଏଇ ପଡିଛି।
ଏଇ ଦେଖ, ଏ ଜାଗାଟା ବି ଦେଖ ଟିକେ।
ଆଉ ଟିକେ ପାଣି ଶୁଖିଗଲେ ସେ ପଥର ଦେଖାଯିବ, ସେ ପଥର ଉପରେ ବସି ସେ କାନ୍ଦେ।
ଆଉ ଏଇଟା କ'ଣ? ଆମେ ଯାହା ଉପରେ ଠିଆ ହେଇଛୁ ଏଇଟା କ'ଣ?
ଏଇଟା କିଛି ନାହିଁ।
କୋଉ ପଥର ଉପରେ ବସି କାନ୍ଦେ ଯୋଉ ଦେଖାଯାଏ?
ଏଇ ପାଣି ଶୁଖିଗଲେ ଗୋଟେ ପଥର ଅଛି ମଝିରେ, ସେଇ ପଥର ବସି କାନ୍ଦିବ, ହସିବ, ଡାକିବ।
ଏଇ ଜାଗାରେ?
ଏଇ ଜାଗାରେ।
ସେଥିଲାଗି ଏ ଜାଗାରେ ବାଟ ବନ୍ଦ ହେଇଛି କିରେ?
ଭାଇ, ଖାଲି ଗଛ ଗୁଡ଼ା ଦେଖ, କିନା ଗଛ ସବୁ ଖାଲି ହେଇଛି।
ଆଉ ଯୋଉମାନେ ବଡ଼ ବଡ଼ ଗୁଣି ଗୁଣି ମାନେ କରନ୍ତି, ସେମାନେ ବି ଆସିକି ଏଠି ଗୁଣି କରନ୍ତି।
ଏ ଭାଇ, ଏଠି ମାନେ ପଦେ ପଦେ ମାନେ ଯାଇକି ସେଠି ଗୋଟା ଦେଖ।
ଏଇ ଦେଖ ଭାଇ, ଦେଖ ଭାଇ, ଖାଲି ଦେଖ।
ଜୁମ୍ କରି ଦେଖ ଜିନିଷଟା।
ଦେଖ ଜିନିଷଟାକୁ ଖାଲି ଭାଇ, ଏ ଘର ଦେଖ ଆଉ ଇଏ ଦେଖ, ଖାଲି ପାଣି ଦେଖ। ପାଣି ପାଖରେ ଘରଟା ହେଇଛି, ତାପରେ ଏଠି ଗୁଣି ଗାରେଡ଼ି ବି ହୁଏ।
ମାନେ ଘରକୁ ନ ଯିବା ପାଇଁ ଭାଇ ଧଇଲୁ ଧରତୁ, ଏ ଧରତା ସପା ପକାଳେ ବାହାରିବ ନା।
ଭାଇ, ଖାଲି ଘରକୁ ଦେଖ। କ'ଣ କହୁଛ, ଯିବା?
ନା, ଯେ ସେ ମନା କରୁଛି ପାଖ ପିଲା କି, ତାହେଲେ ଆମେ କେମିତି ଯିବା?
ଭାଇ, ଏ ଘର ଭିତରେ ଦେଖ, ଗୋଟା କ'ଣ ଥୁଆ ହେଇଛି ଆ ଭିତରେ।
କୋଉଠି?
ହେଇ।
ଇରେ ଭାଇରେ।
ଇଏ କ'ଣଟା?
କିଛି
ସତରେ ଆଉ ଭିତରେ ଦେଖ, ଜାର ମାର ବି ଥୁଆ ହେଇଛି, ବୋତଲ ଭଙ୍ଗା ବାଲ୍ଟି।
କିଛି ଏଇଟା ମାନେ କିଛି ଗୋଟେ ପୁରୁଣା ମେସିନ୍ ଫେସିନ୍ ଏଗୁଡ଼ାରେ କ'ଣ?
ଏଇ ସେଠି ଦେଖ, କ୍ୟାସେଟ୍ ଟାଇପ୍ର କ'ଣ ପଡ଼ିଛି, କ୍ୟାସେଟ୍ ଟାଇପ୍ର।
ବହୁତ ପୁରୁଣା।
ଏଇ ସେଠି ଦେଖ।
ହଁ।
ସେଟା କିଛି ପଡ଼ିନି।
ଆଉ?
ନା, ସେଟା ସବୁ ମାନେ ରାତିରେ ଏମିତି ହୁଏ। ଦେଖ, ଏଠି କପଡ଼ା ବି ଅଛି, ଡ୍ରେସ୍ କପଡ଼ା, ଡ୍ରେସ୍ କପଡ଼ା ବି ଦେଖ।
ଏଇ ଦେଖ ଭାଇ, କେତେ
ଗୁଣି ଫୁଣି ବି ଏଇଠି ଭାଇ କରନ୍ତି।
ହଁ।
ଗୁଣି ଫୁଣି ବି ଏଇଠି କରନ୍ତି। ଏଇ ଡ୍ରେସ୍ କପଡ଼ା ପଡ଼ିଛି।
ମାନେ ଯନ୍ତ୍ରଟା କ'ଣ କିନ୍ତୁ ଜଣା ପଡୁନି।
ଏଇ ଦେଖ, ଡ୍ରେସ୍ କପଡ଼ା ପୋତି ବି ହେଇଛି।
ସେ ଡବା
ଏଇଠି ଗୋଟେ ସ୍ତ୍ରୀ ଲୋକ ମରିଥିଲା।
ହଁ?
ମରିଥିଲା, ସେ ସ୍ତ୍ରୀ ଲୋକର ଶାଢୀ ବି ପଡ଼ିଛି।
ଖାଲି ଯନ୍ତ୍ରଟା କ'ଣ ଆମେ ନିଜେ ବି ଜାଣିପାରୁନୁ। ତାହେଲେ ଦେଖ, କଳା ମଳା କ'ଣ ହେଇ, ସେ ଘର କ'ଣ ହେଇଛି।
ମାନେ ଘରକୁ ଆକ୍ଚୁଆଲି କଣ ପାଇଁ ବନ୍ଦ ହେଇଛି ସେଇଟା?
ବାଟ ଲୋକ ବନ୍ଦ କରିଛନ୍ତି, ସେ ମାଡ଼ି ବସୁଛି ବା ଡାଇରେକ୍ଟ ବେକକୁ।
ଦିନରେ ବି ଭାଇ ଏଠି କିଛି ଖତର ହେଇପାରେ ନା କ'ଣ ତୁ କହୁଛୁ?
ଦିନରେ ବି ଭାଇ ଘରକୁ ଯାଇପାରିବନି ତମେ, ଜାଣିପାରୁନ ତମେ ଏଇଠି କୋଉଭଳିଆ ଜିନିଷ ଥୁଆ ହେଇଛି। ଶଙ୍ଖା ସାଲୁକ ନା।
ଶଙ୍ଖା।
ଝିଅ ପିଲାଙ୍କ ଡ୍ରେସ୍ ବି ପୋତି ହେଇଗଲାଣି ଦେଖ, ଡ୍ରେସ୍ ବି ଝିଅ ପିଲାଙ୍କର ପୋତି ହେଇଗଲାଣି, ଶାଢ଼ୀ ଫାଢ଼ୀ ଚପଲ ଫପଲ ପଡ଼ିଛି।
ପାଣି ଭିତରୁ କ'ଣ ସାଉଣ୍ଡ ହଉଛି?
ସେଠି ଗୋଟେ କଣ ଅଛି, କୂଅ ନା କଣ?
ହଁ।
ଏଇଟା କ'ଣ?
ସେ ଚାଲ ଦେଖିବା, ଦେଖିବା ଚାଲ।
ଏପଟଟା।
ସେଇଟା କୂଅଟା।
କୁହ।
ପୂଜା କରିଦେଇଛି।
ନାଇଁ, ଛୋଟ।
ଏଇଟା କ'ଣଟା କି ଜଣା ପଡୁନି, ଗୋଟେ କ'ଣ ସିଡ଼ି ଟାଇପ୍ ରହିଛି ନା କ'ଣ ସେଟା? ଏଇଟା କ'ଣଟା କି ଜଣା ତ ପଡୁନି।
କୂଅ ସେପଟେ ଥିଲା।
ଆରେ ଜାଗାଟା ଯେମିତି ଆକ୍ଚୁଆଲି ହେଇଛି।
ହେବି ଖତରନାକ।
ଏଇ ଗଛ ଉପରେ ରାତିରେ ବସିକି କାନ୍ଦେ।
ଏଇ ଗଛ
ଉପରେ ବସିକି କାନ୍ଦେ, ନହେଲେ ସେ ପାଣିରେ ଅଧା ଗୋଡ଼ ବୁଡ଼େଇକି ସେ କାନ୍ଦେ, କାନ୍ଦିବ, ହସିବ, ଡାକିବ।
ଏପଟେ ଏପଟକୁ ଆସ, ଦେଖିବ ଏପଟକୁ।
ତାମାନେ କହୁଛ ଆଜି ରାତିରେ ଆମେ ମରିବା ନା କ'ଣ?
ଗାଡ଼ି ସାଉଣ୍ଡ ବି କରିବ। ଗାଡ଼ି ଯେମିତି ସାଉଣ୍ଡ ହୁଏ, ତମେ ଯୋଉ ଗାଡ଼ି ନେଇକି ସିଏ ସେମିତି ସାଉଣ୍ଡ ପୁରା ବାହାର କରିବ ତା ପାଟିରେ। ପୁରା ଛାନିଆ, ତମ ଦେହ ପୁରା ରୁମ ପୁରା ଛିଡ଼ା ହେଇଯିବ।
ଭାଇ, ଏଠି ଆମେ ରାତିରେ କେମିତି ଆସିବା?
ରାତିରେ
ଗଛ ଦେଖିଲ କେମିତି ହେଇଛି? ଏ ମନ୍ଦାର ଗଛ ଦେଖ କେମିତି ଖାଲି ହେଇଛି।
ରାତିରେ ଭାବ କେମିତି ଆସିବା ଆମେ।
ମନ୍ଦାର ଗଛ ଖାଲି ଦେଖ କେମିତି ଉଠିଛି ପୁରା ସାଇଜରେ।
ଦେଖୁଛ, ଏବେ ଦିନ ଟାଇମ୍ ହେଇଛି ଭାଇ, ଦେଖ ଟାଇମ୍ ହେଇଛି ଏବେ 3ଟା, 3ଟା ହେଇଛି, ଲୋକ କେହି ନାହାନ୍ତି ଏଇଠି।
ଦେଖ, କେହି କୁଆଡ଼େ ନା, ଦିନ 3ଟା।
ଦିନ 3ଟାରେ ଲୋକ ଏଇଠି କେହି ନାହାନ୍ତି।
ଦେଖ, ପାଇପି ମାଇପି କ'ଣ ସବୁ ଆ ଭିତରେ ପଡ଼ିଛି। ଔଷଧ କ'ଣ ପଡ଼ିଛି?
ମାନେ କୋଉରା?
ଏଇ ଔଷଧ ଛିଞ୍ଚି କେତେ ଗୁଡ଼ା ପଡ଼ିଛି ଡବା।
ଆରେ କିଛି ତୁ ଭିତରେ ଟିକେ ଖୋଲୁ ନା, ଭିତରକୁ ଯାଆନ୍ତୁ ରେ।
ଭିତରକୁ ଯିବାନି ଭାଇ, ତମେ ବୁଝିପାରୁନ କଥାଟା।
ହଁ।
ଭାଇ, ମାଡ଼ି ବସିଲେ ଉଠି ପାରିବାନି।
କ'ଣ କହୁଛ, ଯିବା ନା ଯିବାନି?
ସେ ଯଦି ମନା କରୁଛି କ'ଣ କରିବା ରେ? କ'ଣ କରିବା ରେ? ଏଗୁଡ଼ା ଯୋଉ ମାନେ ଏଠିକି ବୋଧେ ତାଙ୍କର ଯାହା ପରିବାର ଥିଲା ତାଙ୍କର କହୁଛୁ କି ମାନେ କ'ଣ କାମ ଫାମ କିଛି ହୁଏ ନା କ'ଣ?
ସେ କ'ଣ ମେସିନ୍ଟା ବି କ'ଣ ଗୋଟେ ପଡ଼ିଛି।
ସେ କାମ ବି କରନ୍ତି।
ମେସିନ୍ ଫେସିନ୍ କାମ ହୁଏ ନା?
ମେସିନ୍ ବି ନେଇନାହାନ୍ତି, କେତେ ଖତରନାକ।
କାମ କରନ୍ତି।
ସେ ମେସିନ୍ ବି ଆସିବ, ଆସୁନାହାନ୍ତି ନବାକୁ।
ଭାଇ, ସେ ଯୋଉ ତାଙ୍କ ଝିଅ ମଲେ, ସେ ଝିଅ ଦିଟା ତାଙ୍କର ମଲେ, ତାଙ୍କର ପୁଅ ମଲେ, ସେ ତାଙ୍କ ନିଜ ନିଜ ବଂଶକୁ ସେ ମାରିଦେଲେ। ତାଙ୍କ ପୁଅ ଝିଅ ନିଜ ନିଜ ବଂଶକୁ ମାରିଦେଲେ।
ଭାବୁଛୁ ଯୋଉ ମେସିନ୍ ଅଛି ତାକୁ ବି ଆସିନାହାନ୍ତି ନବାକୁ, ସେ ଥୁଆ ହେଇଛି।
ରାତିରେ ଏଇଠି ଗୁଣି କରିବାକୁ ବି ଆସନ୍ତି। ସିନ୍ଦୁର, ଶଙ୍ଖା, ସାଲୁକନା, ଲେମ୍ବୁ, ଲଙ୍କା।
ଦେଖେ ତ, ସେପଟେ ଦେଖେ, ସେପଟେ ବି ବନ୍ଦ।
ଏପଟେ ବନ୍ଦ, ତାପରେ ସେପଟ ଗୋଟେ କଣ୍ଟା ଗଛ ଅଛି ଏଇ ଦୁଆର ମୋ ସାମ୍ନାରେ।
ସେପଟ କବାଟ ବି ବନ୍ଦ କରୁଛନ୍ତି।
ଦେଖ ଭାଇ, ଗୁଣିଆ ଗୁଣିଆ ମାନଙ୍କ ପାଇଁ ନାଲି ମନ୍ଦାର ବି ଅଛି।
ବନ୍ଦ କେମିତି ହେଇଛି?
ସେପଟ କବାଟ ବି ବନ୍ଦ ଅଛି।
ସେପଟ କବାଟ ଦେଖ କେମିତି ବନ୍ଦ ହେଇଛି। ଏପଟେ ତମେ ଚାହିଁଲେ ଖୋଲି ପାରିବା, ସେପଟେ ତା ଗଛ ଗୋଟେ କଣ୍ଟା ଗଛ।
ଖୋଲିବା କଥା କହୁଛି, ଠିକ ଅଛି। ଖୋଲିବା ଆଗରୁ ଜାଣିପାରୁନୁ ଏଠି ନାଲି କପଡ଼ା ଦିଆହେଇଛି।
ନାଲି ସାଲୁକନା ପଡିଛି।
ଖୋଲିବା ଦ୍ୱାରା ଯଦି କିଛି ଗଲା, ଆମ ପ୍ରତି କିଛି ଖରାପ ହେଇଗଲା।
ଆବେ ହେଇ, ସେଠି ଗୋଟା କ'ଣ କୂଅ ଭଳିଆ ହେଇଛି, ଏଠି ଗୋଟା କୂଅ ଭଳିଆ ହେଇଛି।
ଆମ ଗାଁରେ।
ବାଙ୍ଗୁ ଇଆଡ଼େ।
ଦେଖ, ଏଠି ଡ୍ରେସ୍ ବି ପଡିଛି, ଝିଅ ପିଲାଙ୍କର ଡ୍ରେସ୍ ବି ପଡିଛି। ଏଇ ଝିଅ ପିଲାଙ୍କ ଡ୍ରେସ୍।
କଣ ଏତେ ଦେଖ, ଯଦି ସେମାନେ ତୁ କହୁଛୁ ହାରାହାରି ସେମାନେ ଏଠୁ 40 ବର୍ଷ ପାଖାପାଖି ହେଲେ ବାହାରିକି ସେ ଗଲେଣି ଭାରି। 40 ବର୍ଷରେ ସେ ଡ୍ରେସ୍ କଣ ଏମିତି ହେଇକି ଅଛି?
ତାପରେ ବି ଆହୁରି ଲୋକ ମରିଛନ୍ତି।
40 ବର୍ଷ ମାନେ ଏଠି ଗୁଣି ବି ହଉଛି ରେ ଭାଇ।
ଗୁଣି ବି ହଉଛି। ଗୁଣି ଯୋଉମାନେ
ନହେଲେ ଭାବେ ଏଠୁ ଆଖ ପାଖ ଦେଖେ, 5 କିଲୋମିଟର ଦୂରରେ ଏଠି ସେମିତି କିଛି ନାହିଁ। ତ ଏ ଜାଗାକୁ ଇଏ କପଡ଼ା କିଛି ନାହିଁ।
କେହି ଲୋକ ବି ଗୋଟେ ଦେଖାଯାଉନାହାନ୍ତି।
ତ ଏଗୁଡ଼ା ଏଇ ନାଲି ସିନ୍ଦୁର, ନାଲି କପଡ଼ା ଏଠିକି ଆସିବ କେମିତି? ସେମାନେ ଏଠି କିଛି ହଉଛି ତାହେଲେ।
ଯୋଉମାନେ ଗୁଣି କରୁଛନ୍ତି ସେଇମାନେ ହିଁ ନେଇକି ଆସୁଛନ୍ତି ତା କପଡ଼ା, ସାଲୁକନା।
ଭାଇ,
କବାଟ ବି ଭାଇ ଦେଖିପାରୁଥିବେ ବନ୍ଦ।
ପୁରା ଖତରନାକ ହବାର ଅଛି।
କବାଟ ବି ବନ୍ଦ।
ବିଲୁଆ ବି ବାହାରି ରାତିରେ ଏଠି।
ବିଲୁଆ ଫିଲୁଆ ବି ବାହାରି ପାରନ୍ତି।
ସଜାଗ ହେଇକି ଆସିବା। ମୋ ତ ଏମାନେ ଯେଉଁମାନେ ଅଛନ୍ତି, ଲାଗୁ ଯଦି କିଏ ଆସିଛନ୍ତି, କିଛି ତ ଆସିବ। ଆଉ ତ ଦେଖିବା guys,
ଭାଇ, ତମେ ଯଦି ମିଛ ହଉଛ, ତମେ ବି ଆମ ସହିତ ଆସ, ଦେଖ। ତମେ ବି ଜାଗା ଦେଖିଲେ ଦିନ ଦ୍ୱିପହର ତମେ ବି କହିବ ଭାଇ ନାଇଁ, ଆମେ ରାତିରେ ଆସିପାରିବୁନୁ ବୋଲି।
ତ ରାତିରେ ଏ ଜାଗାଟା ଆମେ କଭର କରିବୁ ଗାଇସ୍।
ଆଉ ଭାଇ ଦେଖ, କେତେ ଭିଡ଼ିଓ କରିବାକୁ କେତେ କଷ୍ଟ ହେଉଛି। ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କର।
ତ ଦେଖାଯିବ ରାତିରେ ଯାହା ହଉଛି ନା କ'ଣ କହୁଛୁ କିଛି?
ରାତିରେ ଦେଖିବା।
ପାଣି ଫାଣି ଦେଖିପାରୁଥିବେ।
ଦେଖ ଏପଟ ଦେଖ, ସେମାନେ ଏପଟ ଦେଖା, ଏପଟ ଦେଖ ଭାଇ, କବାଟ ବନ୍ଦ। ଏଇଟା ଆଗରୁ ବି ବନ୍ଦ କରାହେଇଛି। ତ ଏପଟ ବନ୍ଦ ସୁଦ୍ଧା ମାନେ ସେ ବୋଧେ ମାନେ ଆତ୍ମା ଯେହେତୁ ବାହାରକୁ ବୋଧେ ନ ବୁଲିବ ବୋଲି ସେଥିଲାଗି ଏ ଜିନିଷ ମାନେ ଦିଆହେଇଛି ନା କ'ଣ, ମୁଁ ବି କିଛି ବୁଝିପାରୁନି।
ଆତ୍ମା ବାହାରକୁ ବୁଲୁଛି ଭାଇ, ଏଇଠି ତମକୁ କହିଲି ନା ଆଉ କିଛି ସମୟ ପୂର୍ବରୁ ଏଇଠି ଗୋଟେ
ଠିକ ଅଛି, ଯଦି ବୁଲୁଛି ଠିକ ଅଛି, ତାହେଲେ କବାଟ ମାନେ ଏପଟ ସେପଟ ମାନେ ସେ ବନ୍ଦ କରିଦେଲା ଟୋଟାଲ, ମାନେ ଗୋଟେ ଘରକୁ ଟୋଟାଲ ନିର୍ବୁଜ କରାଯାଇଛି। ମାନେ ବାଟ ନାହିଁ ସେ ଘର ଭିତରକୁ ଯିବାକୁ, ସେ ଘରକୁ ବାଟ ନାହିଁ ଯିବାକୁ, କ'ଣ ପାଇଁ?
ଇଏ
ଭାଇ, ଆଉ ଦେଖ ଏଇ ସାର୍ଟ।
ଗାମୁଛା।
କାର ଏଟା ପଡ଼ିଛି।
ଗାମୁଛା ଏଟା ପଡ଼ିଛି।
ମାନେ ଘରକୁ
ଦେଖ, ଏଠି ସାଲୁକନା ବି ପଡିଛି ଏଇ।
ଲୋକ ନାହିଁ ପଡ଼ିଛି। ଦେଖ ଏପଟେ ବି, ମାନେ ଏପଟେ ବି ଟୋଟାଲ ବନ୍ଦ, ଏପଟେ ଏଇ ଟୋଟାଲ ବନ୍ଦ କରାଯାଇଛି। ଏଇଟା କ'ଣ କି? ଏପଟେ ବି ବନ୍ଦ କରାହେଇଛି, ଏପଟୁ ଟୋଟାଲି ସିଲ୍ କରିଦେଇଛନ୍ତି ଏପଟ।
ତାପରେ ଗଛ ଗୁଡ଼ା କେତେ ଏତେ ଶୀଘ୍ର ଗୋଟେ ଗଛ ବି ଉଠି ଯାଇଛି ତା ସାମ୍ନାରେ।
ଏପଟ ବନ୍ଦ। ଗଛ ଉଠି ଯାଇଛି।
ଆରେ ଇଏ 40 ବର୍ଷର 40 ବର୍ଷ ପାଖାପାଖି ହବ ନା।
କେଡ଼େ ବଡ଼ ଗଛ।
ଏ ଗଛଟା ବି ଦେଖୁନ କେମିତି ହେଇଛି।
ମାଟିର ଘର ଏଇଟା। ଭାଇ, ଆଜି ରାତିରେ ତ ଏ ଜାଗାଟା ଖତରନାକ ହବାର ଅଛି। ତାର ନେକ୍ସଟ ଭିଡ଼ିଓଟା ମୁଁ ରାତିକି ହିଁ ନେଇକି ଆସିବି, ଦେଖାଯାଉ।
ତ ଗାଇସ୍, ରାତିରେ ଏ ଜାଗାକୁ ଆମର ଆସିବାର ଅଛି। ରାତିରେ ତ ଏଇଟା ଆହୁରି ଖତରନାକ ଜାଗା ଭାଇ। ତ ଦେଖାଯାଉ, ଏ ଜାଗାକୁ ଆମେ ରାତିରେ ହିଁ ଆସିବୁ। ରାତି 12ଟା ପରେ ଆସିବୁ, ଦେଖାଯିବ ସେଥିରେ କ'ଣ ଅଛି ଭାଇ। ଦିନରେ ତ ଏ ଜାଗାଟା ପୁରା ଅଲଗା ପ୍ରକାର ଅଛି। ଆମକୁ ବାଣୀପଦାରେ ଗୋଟେ ଲଗାଇଛୁ, କହିଲେ ଭାଇ ସେଠି ହିଁ ରାତିରେ କିଛି ହେଉଛି। ତ ଆଖପାଖ ଲୋକ ଦେଖିଛନ୍ତି ଏପଟେ ଭାଇ, ଦେଖନ୍ତୁ ଅଛି ବୋଲିକା ତ କହିଛନ୍ତି। ତ ଆଜି କଭର୍ କରିବୁ। ମୋ ସହିତ ଯେଉଁମାନେ ଆଇଛନ୍ତି, ସେମାନେ ହୁଏତ ନ ଆସିପାରନ୍ତି, ସେମାନେ ଡରି ଯାଇପାରୁଛନ୍ତି, କମ୍ କମ୍ ବୟସ। ତ ମୁଁ ରାତିରେ ଯାହାକୁ ନେଇକି ଆସି ଭାଇ ଦେଖିବା। ତ ଗାଇସ୍, ଜାଗାଟା ତ ଭାଇ ଦେଖିପାରୁଛନ୍ତି। ଯାଉ ଯଦି ଭରସା ହେଉନି ତ ଦିନରେ ବି ଏ ଜାଗା ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ତ ଦିନରେ ଭାଇ ଜାଗା ଲୋକେସନ୍ ମୁଁ ଆପଣଙ୍କୁ ସେୟାର କରିଦେବି। ତ ରାତିକି ଏ ଜାଗାଟା ଆସିବାଟା ବହୁତ ଟିକେ ଖତରନାକ ରହିବ। ରହୁଛି, ପୁଣି ମୋର ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ରାତି ଭିଡ଼ିଓଟାରେ। ତ କ'ଣ ହେଉଛି ଗାଇସ୍ ଏଇ ଜାଗାଟା?
ବାବୁ।
ଏସିଲ ମନେ ଏସିଲ ମନଲୁ।
ହଉ, ହଁ, ସେଠି ଯାଇ ଦେଖିବା କ'ଣ କରିବା ଆଉ।
ତ ଇଏ ହେଲା ଏପଟେ ସେଇ ଘରଟା ଗାଇସ୍, ଦେଖାଯାଉନି।